ନମସ୍କାର, ମୁଁ ହରିବନ୍ଧୁ ଶତପଥି। ମୁଁ ମୋର ଟାଙ୍ଗୀ ସାଲେପୁରବାସୀଙ୍କୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ମା ଦୁର୍ଗା ବା ମା ଦୁର୍ଗତିନାଶିନୀ ସମସ୍ତଙ୍କୁ କିପରି ଶାନ୍ତିରେ ଏବଂ ନିରୋଗୀ ରଖନ୍ତୁ, ଏହା ମୋ ଦୁର୍ଗାଙ୍କ ପାଖରେ, ମାଙ୍କ ପାଖରେ ପ୍ରାର୍ଥନା। ପବିତ୍ର ମହାଳୟା ଠାରୁ ଦୁର୍ଗାଙ୍କ ପୂଜା ଆରମ୍ଭ ହୁଏ। ବିଶେଷ କରି ଓଡ଼ିଶାର ପୁରପଲ୍ଲୀରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏଇ ଦଶମୀ ଦିନ ଦୁର୍ଗା ପୂଜା ଶେଷ କରାଯାଏ। ମାଙ୍କର ଆବିର୍ଭାବ ହୁଏ ମହାଳୟା ଠାରୁ ଧରାପୃଷ୍ଠରେ ବୋଲି ଆମ ପୁରପଲ୍ଲୀରେ ପ୍ରଚଳିତ କଥା। ଏଇ ପୂଜାଟି ବାସ୍ତବିକ ଓଡ଼ିଶାର ସମସ୍ତ ଧର୍ମପରାୟଣ ଲୋକମାନଙ୍କ ପାଇଁ ଖୁବ୍ ଆନନ୍ଦ ଦେଇଥାଏ। ଏମିତି ୟା ଦେହରେ କୌଣସି ଗରିବ ବା ଧନୀ ଶ୍ରେଣୀର କିଛି ନଥାଏ, ସମସ୍ତେ ସମାନ ଭାବରେ ମାଙ୍କ ପୂଜା ଅର୍ଚ୍ଚନା କରନ୍ତି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ବିଭିନ୍ନ ପ୍ରକାର ପୂଜା ମାଙ୍କର ହୁଏ। ସବୁଠୁ ବିଶେଷ ବିଶେଷ ଭାବେ ପୂଜା କରାଯାଏ ଅଷ୍ଟମୀ ଦିନଟା। ଅଷ୍ଟମୀ ଦିନ ମାଙ୍କର ବିଭିନ୍ନ ପ୍ରକାର ପୂଜା ଥାଏ, ଯୋଉଟାକି ଆମ ଲୋକମାନଙ୍କ ପାଇଁ ଥାଏ। ଆକ୍ଚୁଆଲି ଦୁର୍ଗା ପୂଜାକୁ ଏଇଥିପାଇଁ ପାଳନ କରାଯାଏ ଯେ ଅନ୍ୟାୟ, ଅନୀତି ଓ ଅତ୍ୟାଚାରର ବିନାଶ କରି ଧର୍ମ ଓ ସତ୍ୟର ପ୍ରତିଷ୍ଠା କରିବା ହେଉଛି ମାଙ୍କର ଉଦ୍ଦେଶ୍ୟ ଥିଲା। ଏଇ ପୂଜାରେ ମାଙ୍କର ପୂଜା ଏଇଥିପାଇଁ କରାଯାଏ ଯେ ସମସ୍ତେ ଧର୍ମର ସହିତ ରୁହନ୍ତୁ, ସମସ୍ତେ ସତ୍ୟର ସହିତ ରୁହନ୍ତୁ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ। ଏଇଟା ହେଉଛି ମୋର ସମସ୍ତଙ୍କୁ ନିବେଦନ ଏବଂ ମାଙ୍କ ପାଖରେ ମୋର ମାଙ୍କୁ ଭିକ୍ଷା କରୁଛି ଯେ ମୋ ଟାଙ୍ଗୀ ସାଲେପୁର ବାସୀମାନେ କେମିତି ସବୁଦିନ ଶାନ୍ତିରେ ରୁହନ୍ତୁ।